ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଯୋଜନା। ଲିଙ୍ଗରାଜ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ଲାଗି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଣା ଅନୁସାରେ ଅଧିଗୃହୀତ ସମସ୍ତ ଜମି ଶ୍ରୀ ଲିଙ୍ଗରାଜଙ୍କ ନାମରେ ରେକର୍ଡ କରାଯିବ। ଯେଉଁମାନେ ପ୍ରକଳ୍ପ ଲାଗି ଜମି ଦାନ କରିବେ, ପ୍ରକଳ୍ପ ଫଳକରେ ସେମାନଙ୍କର ନାମ ରହିବ। ଏହାସହ ବିସ୍ଥାପିତଙ୍କୁ କ୍ଷତିପୂରଣ କିମ୍ବା ଅନ୍ୟତ୍ର ଜମି ଦିଆଯିବ। ବିସ୍ଥାପିତ ବାସିନ୍ଦା ଏବଂ ବ୍ୟବସାୟୀଙ୍କୁ ସ୍ଥାନାନ୍ତର ଏବଂ ପରିବହନ ପାଇଁ 1 ଲକ୍ଷ ଟଙ୍କା ମିଳିବ। ଘର ହରାଇଥିବା ମାଲିକଙ୍କୁ ଏକକାଳୀନ 10 ଲକ୍ଷ ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 200 ବର୍ଗ ମିଟରର ଦୋକାନୀଙ୍କୁ ବର୍ଷେ ଯାଏଁ ମିଳିବ ମାସିକ 15,000 ଟଙ୍କା। 200 ବର୍ଗ ମିଟରରୁ ବଡ଼ ଦୋକାନୀଙ୍କୁ ମିଳିବ 20,000 ଟଙ୍କାର ସହାୟତା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଏକାମ୍ର କ୍ଷେତ୍ର ପାଇଁ ଯୋଜନା କରାଯାଇଛି ଏବଂ ବିସ୍ଥାପିତଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଣ ରହିଛି ସବିଶେଷ ଘୋଷଣା?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଶ୍ରୀକ୍ଷେତ୍ର ପରେ ବର୍ତ୍ତମାନ ଏକାମ୍ର କ୍ଷେତ୍ରକୁ ଫୋକସ କରିଛନ୍ତି ରାଜ୍ୟ ସରକାର, କାରଣ ଏକାମ୍ର କ୍ଷେତ୍ର ପାଇଁ ଏକ ମାଷ୍ଟର ପ୍ଲାନ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସେହି କ୍ରମରେ ପୂର୍ବରୁ ଯୋଉ ଘୋଷଣାନାମା ଅନୁସାରେ ଆଜି ସେ ଘୋଷଣାକୁ ମଧ୍ୟ ଅନୁମୋଦନ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯାହାକି ଯଦି କହିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି। ଯେଭଳି କି କୁହାଯାଉଛି, ଯେଉଁ ଜମି ଗୁଡିକ ଅଧିଗ୍ରହଣ ହେବ ଲିଙ୍ଗରାଜ ପ୍ରଭୁଙ୍କ ନାଁରେ, ତାକୁ ସେଇ ଲିଙ୍ଗରାଜ ପ୍ରଭୁଙ୍କ ନାଁରେ ହିଁ ତାକୁ ରେକର୍ଡ କରାଯିବ ଏବଂ ଯେଉଁମାନେ ବି ଜମି ଦାନ କରିବେ, ଯେଭଳି କି ଶ୍ରୀକ୍ଷେତ୍ରରେ ସେମାନଙ୍କ ନାମ ମଣ୍ଡପ ଫଳ କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ, ସେଇଭଳି ଏକାମ୍ର କ୍ଷେତ୍ରରେ ମଧ୍ୟ ଯୋଉ ବ୍ୟକ୍ତିମାନେ ଜମି ଦେବେ, ଦାନ କରିବେ, ତାଙ୍କର ଏକ ନାମ ଫଳକ ମଧ୍ୟ ସେ ଅଞ୍ଚଳରେ ମଧ୍ୟ ପ୍ରତିଷ୍ଠା କରାଯିବ। ଏହା ବାଦ ଯଦି କହିବା, ଯୋଉ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହଉ କିମ୍ବା ପର୍ଯ୍ୟଟକଙ୍କ ପାଇଁ ଅନେକ ସୁବିଧା ହଉ କିମ୍ବା ଯୋଉ ବିନ୍ଦୁସାଗର ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ରହିଛି, ତା ପାଇଁ ବିଶେଷ କରି ମଧ୍ୟ ଏକ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି, ଯେଉଁଭଳି କି ସୌନ୍ଦର୍ଯ୍ୟକରଣ ସହ ବିନ୍ଦୁସାଗରର ବିକାଶ ଏବଂ ଯୋଉ ପର୍ଯ୍ୟଟକ ମାନଙ୍କ ପାଇଁ ଯୋଉ ସୁବିଧା ରହିଛି, ପାଖାପାଖି ଲିଙ୍ଗରାଜ ଚତୁଃପାର୍ଶ୍ୱ 65 ଏକର ପରିମିତ ଜମିରେ ପାଖାପାଖି ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଏହା ପାଇଁ ମଧ୍ୟ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଦ୍ୱିତୀୟ ଯଦି କହିବା, ଯେଉଁଭଳି ଭାବେ ଉଠା ଦୋକାନୀ ହୁଅନ୍ତୁ କିମ୍ବା ଯେଉଁମାନେ ବ୍ୟବସାୟିକ ପ୍ରତିଷ୍ଠାନ ହୁଅନ୍ତୁ, ଯେଉଁମାନେ କି ଘର ହରାଇବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରିକି ଯୋଉ ଘର ମାଲିକମାନେ ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁଭଳି ଭାବେ ଆମେ କହିବା।
ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଆମକୁ।